ତ ଏବେ ମୋଦି ସରକାର ଆଣିଲେ ଆଉ ଏକ ନୂଆ ଯୋଜନା। ଏବେ ପ୍ରତି ଗାଁ ଗାଁରେ ମିଳିବ ଏହି ସୁବିଧା। କଣ ଆସିଛି ନୂଆ ଅପଡେଟ୍, କଣ ମୋଦି ସରକାର ଆଣିଛନ୍ତି ନୂଆ ଯୋଜନା, ଆଜିର ଏ ଭିଡିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୋବାଇଲ ଫୋନ ନେଟୱାର୍କ କଭରେଜ ସଫଳତା ହାସଲ କରିବା ପାଇଁ ସମସ୍ତ ଗାଁରେ ମୋବାଇଲ ଟାୱାର ସ୍ଥାପନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ବିଭାଗକୁ 2024 ମାର୍ଚ୍ଚ ସୁଦ୍ଧା ସମୟସୀମା ଧାର୍ଯ୍ୟ କରିଛନ୍ତି। ବୁଧବାର ଦିନ ପିଏମ ପ୍ରଗତି ବୈଠକରେ ମୋଦି ମୋବାଇଲ ଟାୱାର ସ୍ଥାପନାରେ ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଡ୍ୟାମ ନିର୍ମାଣକୁ ନେଇ ସ୍ଥାନୀୟ ଲୋକ ଆପତ୍ତି ଉଠାଇ ପାରନ୍ତି, କିନ୍ତୁ ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଟେଲିକମ ଟାୱାର ସ୍ଥାପନାକୁ ସେ ସବୁବେଳେ ସମର୍ଥନ କରିବେ ବୋଲି କହିଛନ୍ତି। ଅଧିକାରୀମାନେ ଜମି ନ ମିଳିବା ଏବଂ ଦୁର୍ଗମ ସ୍ଥାନକୁ ବିଳମ୍ବର କାରଣ ଦର୍ଶାଇବା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଡ୍ୟାମ ନିର୍ମାଣକୁ ଟେଲିକମ ଟାୱାର ସ୍ଥାପନା ସହିତ ତୁଳନା କରିଥିଲେ। ଆର୍ଥିକ ବର୍ଷ ଶେଷ ସୁଦ୍ଧା କାମ ସରିବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଗୁଜୁରାଟରେ 66ଟି ଟାୱାରର ସ୍ଥାପନାରେ ବିଳମ୍ବକୁ ନେଇ ମଧ୍ୟ ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାର ମୋବାଇଲ ଫୋନ କଭରେଜ ସଫଳତା ହାସଲ କରିବା ପାଇଁ ବିଭିନ୍ନ ଏଜେନ୍ସି କେନ୍ଦ୍ରୀୟ ଟାୱାର ଅଫ୍ we ଅନୁମୋଦନ ପାଇଁ ଏକ ସମର୍ପିତ ୱେବସାଇଟ୍ ଶକ୍ତି ସଞ୍ଚାର ନିର୍ମାଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ର ଓ ଛତିଶଗଡ଼ ନଦୀବନ୍ଧ ଓ ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏହି ସବୁ ପ୍ରକଳ୍ପ ନିର୍ମାଣ କରିବା ସମୟରେ କେନାଲ ଗୁଡ଼ିକ ମଧ୍ୟ ଏକକାଳୀନ ନିର୍ମାଣ କରାଯିବାକୁ ସେ ଜଳ ସମ୍ପଦ ନିର୍ମାଣ ଏବଂ ରାଜ୍ୟଗୁଡ଼ିକକୁ କହିଛନ୍ତି। ଅଧିକ ଜନସଂଖ୍ୟା କରୁଥିବା ସହରାଞ୍ଚଳରେ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ସମସ୍ତ ଅଂଶୀଦାରମାନେ ନୋଡାଲ ଅଧିକାରୀ ନିଯୁକ୍ତି କରିବା ସହ ଉତ୍ତମ ସମନ୍ୱୟ ପାଇଁ ଦଳ ଗଠନ କରିବାକୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ମୋଦି ସରକାରଙ୍କର ଏଇ ଗୋଟାକ ଏବେ ଆସିଛି ନୂଆ ଯୋଜନା, ପ୍ରତି ଗାଁରେ ମୋବାଇଲ ଟାୱାର 2024 ମାର୍ଚ୍ଚ ସୁଦ୍ଧା ପ୍ରତିଷ୍ଠା କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।